ରୋହିତ ମାଷ୍ଟରମାଇଣ୍ଡ, ଗମ୍ଭୀରଙ୍କ ଯୋଗୁଁ ବାଦ୍ ପଡ଼ିନାହାନ୍ତି ପାଣ୍ଡ୍ୟା, ଋତୁରାଜ, ସାମସନ୍। ରୋହିତଙ୍କ ରାଜନୀତି ଯୋଗୁଁ କୋହଲିଙ୍କ ଭଳି। ଶ୍ରୀଲଙ୍କା ସିରିଜ୍ ଲାଗି ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟି-20 ଦଳ ଘୋଷଣା ହେବା ପରେ ବିବାଦ ଦେଖାଦେଇଛି। ହାର୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଅଧିନାୟକ ପଦରୁ ହଟାଯିବା ଅନେକଙ୍କୁ ଚକିତ କରିଛି। ଏଥିସହ ତାଙ୍କୁ ଉପ ଅଧିନାୟକରୁ ମଧ୍ୟ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଦିନିକିଆ ଟି-20ର ଉପ ଅଧିନାୟକ କରାଯାଇଛି। ଋତୁରାଜ ଗାଇକୱାଡ଼ ମଧ୍ୟ ଉଭୟରୁ ବାହାର ହୋଇଛନ୍ତି। ସଞ୍ଜୁ ସାମସନ୍ ଶତକ ମାରିଥିଲେ ହେଁ ଦିନିକିଆ ଟିମ୍ରେ ସ୍ଥାନ ମିଳିନାହିଁ। ଏସବୁ ନିଷ୍ପତ୍ତି ପରେ କ୍ରିକେଟ ପ୍ରଶଂସକମାନେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠାଉଥିବା ବେଳେ କିଛି ରିପୋର୍ଟରେ ଏହାର ପଛରେ ରୋହିତ ଶର୍ମା ହାତ ଥିବା ଦର୍ଶାଯାଇଛି। କିଛି ବିଶେଷଜ୍ଞଙ୍କ ମତ, ଗମ୍ଭୀର ହେଡ୍ କୋଚ୍ ହୋଇଥିଲେ ହେଁ ଆସୁ ଆସୁ ଏତେ ବଡ଼ ନିଷ୍ପତ୍ତି ଏକାକୀ ନେଇନାହାନ୍ତି। ଦଳର ଦିଗ ଏବଂ ସ୍ଥିତି ନିର୍ଦ୍ଧାରିତ କରିବା ଲାଗି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କ ହାତ ରହିଛି। ରୋହିତ ଦୀର୍ଘ ଦିନରୁ ଯୋଡ଼ି ହୋଇଥିବାରୁ ଦଳକୁ ବୁଝନ୍ତି ଏବଂ ତାଙ୍କ ରାୟ ଚୟନ ଟିମ୍ ପାଇଁ ଗୁରୁତ୍ୱ ବହନ କରେ। ହେଲେ ଚୟନ କମିଟି ବୈଠକର ଆଲୋଚନା ନେଇ କୌଣସି ସୂଚନା ଆସିନାହିଁ। ଯେବେଠାରୁ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଯାଇଛି, ରୋହିତଙ୍କ ବିରୋଧରେ ଭାରତୀୟ ପ୍ରଶଂସକ ମୋର୍ଚ୍ଚା ଖୋଲିଛନ୍ତି। ରୋହିତଙ୍କ ପ୍ରରୋଚନାରେ ଏସବୁ ହୋଇଛି ବୋଲି ସେମାନେ କହୁଛନ୍ତି। ପାଣ୍ଡ୍ୟା ଏବଂ କେଏଲ୍ ରାହୁଲଙ୍କ ସହ ରାଜନୀତି ହୋଇଛି। ଋତୁରାଜ ମଧ୍ୟ ଜିମ୍ବାୱେରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଟି-20 ଟିମ୍ରୁ ବାଦ୍ ପଡ଼ିଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି।